ସେଇଗୁରା ଯୋଉରା କିନା ଫୁଟି ଯାଇଛି ସେଇପଟେ ସେଇପଟେ ସବୁ। ହଁ।
ଭାଇନା ତ ପଳେଇ ଆସିବନି, ଆଉ କଣ କରିବି?
ନାଇଁ, ଆସିନାହାନ୍ତି।
ଭାଇନା ଦେଇକି ପଳେଇବନି।
ସେଠି ସେ ଉପରେ ଦିଟା ଆଣ ହରି। ଆଜି ଆମ ଛାତ ଉପରେ ମାଉସୀ ନେଇଗଲେ ଫୁଲ ତୋଳିକି। ହେଇଠି ହେଇଠି ଏଇଠି ଏଇ ଦିଟା, ଏଇ ଦିଟା, ସେଇ ଦିଟା ତ କଢ଼ ହେଇକି ଅଛି ଏଇଠି ଦିଟା।
ସବୁତିକ ଏକାବେଳକୁ ନେଇଗଲେ କେମିତି ହବ?
କାଲି ପୁଣି ଫୁଟିବନି? ତିନିଟା ଫୁଟିବ କାଲି।
ଫୁଟିଲେ ବି କଢ଼ ହେଇକି ରହିବ ନା, ଏତିକି ନଉଛି, କାଲିକି ନେବି ତାକୁ।
ହୁଁ।
ହଁ।
ହେଇଠି ଗଇସ ଦିଟା ଛିଣ୍ଡେଇ ଦିଅ ଅଗରୁ।
ନାଇଁ, ମହାଦେବ ଠିକ ଗଲେ ସେ।
ହୁଁ, କାଲି କି ବାରଟି?
କାଲି ସୋମବାର।
କାଲି ନବ।
ଏଇ ଦିଟା କି ଗଛ? ସୋ ଗଛ।
ସେଇଟା କି ନାଲି ପତ୍ରଟା କି? ହଁ, ନାଲିଆ ପତ୍ର ଯୋଉ ସେପଟେ ଇଏ ଗୁଡ଼ା ନେଇକି ବାରିରେ ଲଗେଇଛି, କେଡ଼େ ବଡ଼ ହେଇଛି ଝିଅ ନା? ଏଇ ମନ୍ଦାର ଚାରିଟା ନେଇଯାଅ, ଦିଟା ନେଇଯାଅ। ଆମର ଦିଟା ତ ମା ପୂଜିଦବ କାହିଁକିନା ଟିକେ ଆସିଲେ ଆମ ଠାକୁର ପୂଜିଦବ ଯେ।
ଭଗବାନ, ସେଇଠି ଗୋଟେ ମନ୍ଦାର ପୁଣି।
ସେଇଟା କାଲି ଫୁଟି ଯାଇଥିଲା।
କାଲି ଫୁଟି ଯାଇଥିଲା।
ଶୀତ ଦିନ ହେଲେ 3 ଦିନ ରହିବ।
ହେ ଭଗବାନ।
ଏରା ଦେଶୀ ମନ୍ଦାର ଫୁଟିଛି ନା ନାଇଁ ଫୁଲ କହୁନ?
ବଢ଼ିଆ ଫୁଟୁଛି କଣ? ଗୋଟେ ନଉଛି, ତମେ ପୂଜିବ ପରା।
ସେ ନେଇଯା ଗୋଟେ ନାଲି ଫୁଲ। ହେଇ ସେଇରା ହେଇଠି ଫୁଲ ଫୁଟୁଛି, ସେ ଯୋଉ ବୁନ୍ଦା ମଉସାର ବାଇରେ ହେଇଛି।
ଏଇଟା?
ହୁଁ।
ଏରା କେତେ ଫୁଟିବ?
ହୁଁ। ହେଇଠି ହେଇଠି ନିଅ, ହେଇଠି ମଲ୍ଲି ଫୁଲ, ମଲ୍ଲି ଫୁଲ ଏଇଠି। ଏଇ ଫୁଲଟା ତ ମାଡ଼ିଲେ କିନି ଗାଁ ଗଣ୍ଡା ମାଡ଼ିବ। 100 ଟଙ୍କା ଦେଇ ଗଛଟାକୁ ଆଣିଥିଲି ମୁଁ। ଏଥିରେ ଗୋଟେ ଧଳାଟେ ଥିଲା, ମରିଗଲା ସେଇ ଘରେ। ଏଠି ଗୋଟେ ଆଣିଛି ପିଙ୍କ କଲର୍ଟା, ବହୁତ ଫୁଲ ଫୁଟିବ। ସେ ନାଲି କାଠ ଚମ୍ପା ନାଇଁ।
ମନ୍ଦିରକୁ ଗଲା ଦିନ, ଏବେ ତ ଯାଉନି, ବର୍ଷିକିଆ ଗଲା ପରେ ଯେତେବେଳେ ମନ୍ଦିରକୁ ଯିବି, ସେତିକି ବେଳେ ଫୁଲ ନେବି।
ହୁଁ। ଆର ବାସ୍ନା ସନ୍ଧ୍ୟାବେଳେ ଯେତେବେଳେ ମୁଁ ଛାତ ଉପରେ ବସିକି ବସୁନି, କି ସୁନ୍ଦର ବାସ୍ନା ଏଇ ମଲ୍ଲି ଫୁଲର।
ଫୁଟିଗଲାଣି।
କାଲି ଫୁଟିଥିଲା।
କରାବାଲି ଟିକେ ଗଡ଼େଇ ଦେଲା।
କାହାର?
ମୋର।
ଗାଈ। ଛାତ ଉପରେ ତ ଦେଖିଲେ, ଚାଲନ୍ତୁ ବାରିପଟକୁ ଯିବା। ବାରିପଟେ ଦେଖିବା କ'ଣ କ'ଣ ଫୁଟିବା ଷ୍ଟାର୍ଟ ହେଲାଣି। ଏଇଟା ଆମ ଓଉ ଫୁଲ, ଓଉ ଗଛ। ଦେଖନ୍ତୁ, ଓଉ ଫୁଲ ମୁଁ କେବେ ଦେଖିନଥିଲି ଫୁଟିବା, ଏବେ ତ ଫୁଟୁଛି। ଦେଖନ୍ତୁ କେତେ ସୁନ୍ଦର ଓଉଟା ଫଳି ଯାଉଛି। ତାପରେ ମାନେ ସେଇଟା ମୋତେ ଲାଗୁଛି, ଦେଖ ଏମିତିଆ ଫଳୁଛି। ତାପରେ ଦେଖନ୍ତୁ କେମିତିଆ ସେ ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ, ଆଖିକୁ ପୁରା ସୁନ୍ଦର ଲାଗୁଛି। ଦେଖିଲେ, ମସ୍ତ ହେଇଛି। ବଢ଼ିଆ ହେଇଛି, ସୁପର। ସେ ଭିତରେ ଦେଖନ୍ତୁ କେମିତି ଝୁଲ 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 ହେଇକି ଅଛି। ଭିତରୁ ଆମେ ଫାଳଟା କାଢ଼ିଲା ପରେ, ଓ ଫାଳଟା କାଢ଼ିଲା ପରେ ସେମିତି ରହେ ନା ଭିତରୁ ଏଇ ଫୁଲଟା ଝଡ଼ି ପଡ଼େ, ତାପରେ ସେ ଫାଳଟା ହିଁ ରୁହେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମ ଗଛରେ ବର୍ତ୍ତମାନ ଏଇ ଫୁଲଟି ଫୁଟୁଛି। ଏଇଟା କି ଫୁଲ ଦେଖନ୍ତୁ ଆଉ ମୋତେ ଟିକେ କମେଣ୍ଟ କରନ୍ତୁ। ତ ଏଇଟା କି କେଉଁ ପ୍ରକାରିଆ ଫୁଲ, ଏଇଟା କି ଫୁଲ ବର୍ତ୍ତମାନ ଏଇ ସମୟରେ ଫଳିଛି, ମାନେ ଫୁଟିଛି। ତ ସାଙ୍ଗମାନେ ଚାଲନ୍ତୁ, ମୋ ଭିଡ଼ିଓରେ ତ ଏମିତି ଗଛ ଥାଏ ଆଉ ରୋଷେଇବାସ ଟିକେ ଥାଏ। ଚାଲନ୍ତୁ ମ୍ୟାଗି ଟିକେ ବନେଇବା, ଇପି ବନେଇବା, ଇଏ ପକେଇକି ଯେଉଁ ଅଣ୍ଡା ଦେଇକି। ତ ଚାଲନ୍ତୁ ଦେଖିବା ମ୍ୟାଗିଟା କ'ଣ କେମିତି ଲାଗୁଛି। ଏଥିରେ ମୁଁ ପିଆଜ କଞ୍ଚା ଲଙ୍କା ସବୁ ଦେଇକି ଭାଜି ଦେଉଛି। ତାପରେ ଦେନ୍ ଦେଖନ୍ତୁ ପୁରା ସିମ୍ପଲ୍ ରହିବ, କିଛି କଲର୍ ଫଲର୍ ଆଡ଼୍ ହେବନି। ଆଉ ଏଠି ମ୍ୟାଗି ଦୁଇଟା, ଇପି ଦୁଇଟା ସିଝେଇ ଦେଉଛି। ତ ଚାଲନ୍ତୁ କରିବା କ'ଣ କେମିତି ହେଉଛି ଦେଖନ୍ତୁ। ଆପଣମାନେ ତ ବହୁତ ବଢ଼ିଆ କରୁଛନ୍ତି, ମୁଁ ଏମିତି କରୁଛି ଦେଖନ୍ତୁ। ଆଇଁଷଟା ଯେହେତୁ ଅଣ୍ଡାଟା ପଡ଼ିବ, ତେଣୁ ମୁଁ ଏଇ କଡ଼େଇଟାରେ କରୁଛି। ହଳଦୀ ଗୁଣ୍ଡ ଟିକେ ଦେବା, ଜଷ୍ଟ ଅଳ୍ପ ଟିକେ ଲୁଣ ଦେବି, କାରଣ ମ୍ୟାଗିଟା ଲୁଣିଆ ହେଇଯାଏ। ଜଷ୍ଟ ଏଇ ମସଲା ପାଇଁ, ଯେଉଁ ତେଲ ପିଆଜ ପାଇଁ ମୁଁ ଟିକେ ଲୁଣ ପକାଉଛି। ତାପରେ ଟିକେ ଚିକେନ୍ ମସଲା ପଡ଼ିବ, ତାପରେ ସେ ମ୍ୟାଗି ମସଲାଟା ଦେଇଦେବା ଆଉ ହେଲା। ତ ଚାଲନ୍ତୁ ଟିକେ କରିକି ଟିକେ ଟିକେ ଖାଇଲେ ଭଲ ଲାଗେ ମନକୁ। ମାନେ ତେଲ ଟିକେ ପରିମାଣ ଅଧିକା ହେଲା ଭଳିଆ ଲାଗୁଛି, କିନ୍ତୁ ମ୍ୟାଗିରେ ଟିକେ ତେଲ ଦରକାର, ଚାଉମିନ ମ୍ୟାଗିରେ ଟିକେ ତେଲ ଦରକାର। ଓକେ।
ଅଣ୍ଡା ପକାଉଛନ୍ତି ନା, ମାନେ ସାଙ୍ଗେ ସାଙ୍ଗେ କେବେ ଫେଣ୍ଟିବେନି, ଟିକେ ସମୟ ରଖିବେ। ଅଣ୍ଡାଟା ଟିକେ ଗୋଟା ଗୋଟା ହେଲା ପରେ ତାପରେ ଘାଣ୍ଟିବେ। ତ ଏପଟେ ହେଇଗଲାଣି, ତାପରେ ମୁଁ ଦେଇଦେବି ସେଥିରେ। ଆଡ଼୍ କଲିନି, ଟିକେ ଟମାଟୋ ସସ୍ ଦେଇଦେଲି, କେଚଅପ୍ ଟିକେ ଦେଇଦେଲି। ପୁରା କେଚଅପ୍ଟା ଦେଲା ପରେ ପୁରା ଲଟପଟିଆ ହେଲା। ୱା, ମସ୍ତ ଲାଗିଲା। ତ ସାଙ୍ଗମାନେ, ମୁଁ ପ୍ଲେଟ୍କୁ କାଟିଦେଲି। ଚିଲି ସସ୍ ଟିକେ, ଟମାଟୋ ସସ୍ ଟିକେ ଆରାମସେ ପକାଇଦେବା, ଶାନ୍ତିରେ ଖାଇଦେବା। ତ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ସସ୍ ଫସ୍ ଟିକେ ପକାଇଦେଲେ ଟିକେ ମିଠା, ଟିକେ ଖଟା, ଟିକେ ରାଗ ଏମିତି ଲାଗୁଥିବ, ଖାଇବାକୁ ପୁରା ମସ୍ତ ଲାଗିବ। ତ ଏମିତି ଟିକେ ଟିକେ କରିକି ଖାଆନ୍ତୁ, ତେଲ ମସଲାକୁ ଡରିଲେ ହେବନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ମୋର ସବସ୍କ୍ରାଇବ୍ କରିବେ। ତ thank you friends, bye bye.